ଦୁଃଖର ବିଷୟ କି ଆମେ ବାରମ୍ବାର ଦାବି କଲା ପରେ ବି ଆ ଭିତରେ ପାଖାପାଖି 10,000 ମତ୍ସ୍ୟଜୀବୀ ଆମ ବେସ୍ ବୋର୍ଡ ଭିତରେ ରୁହନ୍ତି। ବାକି ଆହୁରି ବାହାରୁ ଯେଉଁ ମତ୍ସ୍ୟଜୀବୀମାନେ ଆସୁଛନ୍ତି, ଯେମିତି ୱେଷ୍ଟବେଙ୍ଗଲ ହେଲା ବା ଆନ୍ଧ୍ରପ୍ରଦେଶରୁ ହେଲା, କିନ୍ତୁ ସେମାନଙ୍କୁ ରହିବା ପାଇଁ କି ଗୋଟେ ବାତ୍ୟା ଆଶ୍ରୟସ୍ଥଳ ନାହିଁ। ଆ ଭିତରେ ଯୋଉଠି 10ରୁ 15 ହଜାର ମତ୍ସ୍ୟଜୀବୀ ଏକା ସାଙ୍ଗେ ରହୁଛନ୍ତି, କିନ୍ତୁ ଗୋଟେ ବାତ୍ୟା ଆଶ୍ରୟସ୍ଥଳ ନାହିଁ ଯୋଉଥିରେ ସେମାନେ ଆଶ୍ରୟ ନେଇପାରିବେ। ତ ସେଥିପାଇଁ ଆମେ ଆମ ମ୍ୟାନେଜମେଣ୍ଟ ଅଫିସ ଆଉ ଆମର ଫିସରୀର ଯେଉଁ ଅଫିସ ଅଛି, ସେ ଅଫିସରେ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିଛୁ ଆଉ ସମସ୍ତଙ୍କୁ ଇନଫର୍ମେସନ ଦିଆଯାଇଛି, ଯଦି କିଛି ଅସୁବିଧା ହେଲା ତ ସେମାନେ ଆମ ଅଫିସ ଭିତରକୁ ଯାଇପାରିବେ।
ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ତୁହା ତୁହା ବର୍ଷା ହେଉଛି ଏବଂ ଝଟକା ଝଟକା ପବନ ମଧ୍ୟ ଆସୁଛି। ଏବଂ ଯେମିତି କହୁଥିଲେ, ସର୍ବାଧିକ ପାରାଦୀପରେ 63 ମିଲିମିଟର ବର୍ଷା ରେକର୍ଡ ହେଇସାରିଲାଣି ଗତ 24 ଘଣ୍ଟା ଭିତରେ। ଏବଂ ସିଧାସଳଖ ଚିତ୍ର ଆପଣ ଏବେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ଏଇଟା ହେଉଛି ପାରାଦୀପ ଫିସିଂ ହାର୍ବର ଚିତ୍ର ଏବଂ ଏଠି ଗଭୀର ସମୁଦ୍ରରେ ଯେ ଫସି ରହିଥିଲେ ଆନ୍ଧ୍ରପ୍ରଦେଶର ଯୋଉ ଟ୍ରଲର ଗୁଡ଼ିକ, ମାଛଧରା ଡଙ୍ଗା ବା ମାଛଧରା ବୋଟ୍ ଗୁଡ଼ିକ, ସେଗୁଡ଼ିକ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ପାରାଦୀପ ମାଛଧରା ବନ୍ଦରରେ। ଏ ହେଉଛି ଆମର ଏକ୍ସକ୍ଲୁସିଭ ଚିତ୍ର। ମୋର ସହଯୋଗୀ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟ ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଯେ ପାରାଦୀପରେ ଆଶ୍ରୟ ନେଇଛନ୍ତି ଆନ୍ଧ୍ରପ୍ରଦେଶର ଅନେକ ଶତାଧିକ ଟ୍ରଲର ଏବଂ ମତ୍ସ୍ୟଜୀବୀ ଏବଂ ସେଥିରୁ ପାରାଦୀପ ଫିସିଂ ହାର୍ବର ଏବଂ ପାରାଦୀପ ବନ୍ଦର ଉଭୟ ଜାଗାରେ ଆଶ୍ରୟ ନେଉଛନ୍ତି। ଗତକାଲିଠାରୁ ଏ ପର୍ଯ୍ୟନ୍ତ ପାଖାପାଖି 300 ମତ୍ସ୍ୟଜୀବୀ ଏଠି ଆଶ୍ରୟ ନେଲେଣି ଏବଂ ପାଖାପାଖି 20-25ଟି ଟ୍ରଲର ମଧ୍ୟ ଏଠି ରହିଛନ୍ତି, ଆଶ୍ରୟ ନେଇଛନ୍ତି। ଏବଂ ସେମାନେ ଯେତେବେଳେ ଫିସିଂ କରୁଥିଲେ, ଗଭୀର ସମୁଦ୍ରରେ ଗିଲନେଟ୍ ଡଙ୍ଗା ନେଇକି କରୁଥିଲେ, ସେତେବେଳେ ସେମାନେ ଫେରି ପାରିନଥିଲେ ନିଜ ରାଜ୍ୟକୁ ଏବଂ ପାରାଦୀପ ଯେହେତୁ ନିକଟବର୍ତ୍ତୀ ତାଙ୍କର ଥିଲା ଫିସିଂ ହାର୍ବର ବା ଲ୍ୟାଣ୍ଡିଂ ଷ୍ଟେସନ ଥିଲା, ସେଠିକୁ ଏମାନେ ଚାଲି ଆସିଛନ୍ତି ଏବଂ ଏଠି ଆଶ୍ରୟ ନେଇଛନ୍ତି। ପାରାଦୀପ ଯୋଉ ରହିଛନ୍ତି ଓମ୍ଫା ଯୋଉଟା ରହିଛି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟଜୀବୀ ଉତ୍ପାଦକ ସଂଘ, ସେମାନେ ଆଶ୍ରୟ ଦେଇଛନ୍ତି ଏବଂ ମତ୍ସ୍ୟ ବିଭାଗର ଅଧିକାରୀ ମଧ୍ୟ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେଇଛନ୍ତି, ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି। ଏବଂ ମୁଁ ଚାହିଁବି ସେମାନଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ। ଏବଂ क्या कहेंगे, यहाँ पारादीप क्यों आए?
पारादीप अच्छा है, पारादीप अच्छे है, हम लोग को प्रॉब्लम नहीं है, हम लोग को सेफ्टी है।
ना, क्यों आए आंध्र, क्यों नहीं गए जा पाए?
ఆంధ్ర సైడ్ 17వ తారీఖు వచ్చాం సార్. ఇప్పుడు ఇక్కడ 4 రోజులు యాంకర్లో ఉన్నాం. మాకు ఏ ప్రాబ్లం లేదు. మాకు మెరైన్ పోలీసులు, మేము యాంకర్లో ఉంది, మెరైన్ పోలీసులు ఇక్కడ పారాదీప్ వాళ్ళు మెరైన్ పోలీసులు పంపించేసి మాకు యాంకర్లు వేపేసి వాళ్ళ జట్టికి సేఫ్ చేశారు. మాకు ఏ ప్రాబ్లం లేదు.
ଦେଖନ୍ତୁ, କହିବି ଯେହେତୁ ଲାଙ୍ଗୁଏଜ ପ୍ରୋବ୍ଲେମ ରହୁଛି। ଆଚ୍ଛା, ଆପଣ କହିପାରିବେ କି ସେମାନେ କେବେ ବାହାରିଥିଲେ, କେବେ ଫିସିଂକୁ ଆସିଥିଲେ ଏବଂ କ'ଣ ଅସୁବିଧାରେ ପଡ଼ିଥିଲେ ଏବଂ ଫଳରେ ପାରାଦୀପକୁ ଆସିବା ପାଇଁ ବାଧ୍ୟ ହେଲେ?
ନାଇଁ, ସେମାନେ ଆକ୍ଚୁଆଲି ଆନ୍ଧ୍ରପ୍ରଦେଶରୁ 15 ଦିନ ପୂର୍ବରୁ ଫିସିଂରେ ବାହାରିଥିଲେ। ଯେହେତୁ ସମୁଦ୍ର ଅଶାନ୍ତ ରହିଲା, ସେମାନେ ଆଉ ଫେରି ପାରିଲେନି ଆନ୍ଧ୍ରପ୍ରଦେଶକୁ। ସେଥିପାଇଁ ଆମର ଅଲରେଡି ଇନଷ୍ଟ୍ରକ୍ସନ ଅଛି କି ସାଇକ୍ଲୋନ ଟାଇମ୍ରେ ଯୋଉ ବି ଭେସେଲ, ସେ ଆନ୍ଧ୍ରପ୍ରଦେଶର ହଉ ଚାହେ ୱେଷ୍ଟବେଙ୍ଗଲର ହଉ, ଯିଏ ବି ଆସିବ, ଆମେ ତାକୁ ଏଠି ପାରାଦୀପ ଫିସିଂ ହାର୍ବରରେ ଆଶ୍ରୟ ଦେବୁ। ତାଙ୍କ ପାଇଁ ମାନେ ମତ୍ସ୍ୟଜୀବୀମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା ବି କରିବୁ। ସେଥିପାଇଁ ଆମେ ଏଠି ଆଶ୍ରୟ ଦେଇଛୁ। ପାଖାପାଖି 15ରୁ 20ଟି ଭେସେଲ ଆମର ହାର୍ବର ଭିତରେ ଅଛନ୍ତି ଆଉ ପାରାଦୀପ ପୋର୍ଟ ଭିତରେ 10ରୁ 11ଟି ଭେସେଲ ଅଛନ୍ତି ଅଲରେଡି।
ଆଚ୍ଛା, ସେମାନେ ଯୋଉ ପାରାଦୀପ ଯୋଉ ଗଭୀର ସମୁଦ୍ରରେ ଯେତେବେଳେ ଫିସିଂ କରୁଥିଲେ, ସମୁଦ୍ରର କ'ଣ କରେଣ୍ଟ ଏତେ ଥିଲା, ସେମାନେ ନିଜ ରାଜ୍ୟକୁ ଫେରି ପାରିଲେନି, ଫଳରେ ପାରାଦୀପ ଆସିବା ପାଇଁ ବାଧ୍ୟ ହେଲେ। ଯଦି ଏଠିକି ଆସିଲେ, ଏଠି କ'ଣ ସେମିତି ସୁରକ୍ଷିତ ଆଶ୍ରୟସ୍ଥଳ କିଛି ଅଛି?
ନାଇଁ, ପ୍ରଥମ କଥା ହଉଛି ସେମାନେ 15 ଦିନ ପୂର୍ବରୁ ଫିସିଂରେ ବାହାରିଥିଲେ। ସେମାନେ ଡିପ୍ ଫିସିଂ କରନ୍ତି। ଆମର ପାରାଦୀପ ଭେସେଲ ଯଦି 50 ଫାଦମରେ ଫିସିଂ କରିବେ, ତାହେଲେ ସେମାନେ 200 ଫାଦମ ଯାକେ ଫିସିଂ କରିପାରିବେ। ସେମାନେ ଗିଲ୍ ନେଟର୍ସ ଆଉ ଲଙ୍ଗ ଲାଇନ୍ ଫିସିଂ ସେମାନେ କରନ୍ତି। ତ ଏଠି ସୁରକ୍ଷିତ ଦେଖିବା ପାଇଁ ଗଲେ ଆମର ଏଠି 10ରୁ 15 ହଜାର ମତ୍ସ୍ୟଜୀବୀ ଏଇ ହାର୍ବରରେ ରୁହନ୍ତି, କିନ୍ତୁ ଆମର ହାର୍ବରରେ ବାତ୍ୟା ଆଶ୍ରୟସ୍ଥଳ ନାହିଁ। କିନ୍ତୁ ଆମେ ସେଥିପାଇଁ କି ଆମର ଯୋଉ ସୋସାଇଟି ଅଫିସ ହେଲା ବା ମ୍ୟାନେଜମେଣ୍ଟ ସୋସାଇଟିର ଫିସରୀ ଡିପାର୍ଟମେଣ୍ଟର ଯୋଉ ଅଫିସ ଅଛି, ଆମେ ତା ଭିତରେ ସବୁ ବ୍ୟବସ୍ଥା କରିଛୁ। ଯଦି ବି କାହାର ଅସୁବିଧା ହେଲା ତ ଆମେ ସେଇଠି ତାଙ୍କୁ ସ୍ଥାନାନ୍ତରଣ କରିପାରିବୁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଯେ ଯେହେତୁ ସେମାନେ 15 ଦିନ ତଳୁ ବାହାରିଥିଲେ, ଫିସିଂକୁ ବାହାରିଥିଲେ ଏବଂ ଗଭୀର ସମୁଦ୍ରରେ ସେମାନେ ଫିସିଂ କରନ୍ତି, ତେଣୁ ଅସୁବିଧାରେ ପଡ଼ି ସେମାନେ ଫେରି ପାରିନାହାନ୍ତି, ଏଠି ଆଶ୍ରୟ ନେଉଛନ୍ତି। ଏବଂ ଏଠି ଗୋଟିଏ ବଡ଼ ସମସ୍ୟା, ଏଇ ଯୋଉ ଟ୍ରଲର ମାଲିକ ସଂଘର ସଭାପତି କହୁଥିଲେ ଶ୍ରୀକାନ୍ତ ପରିଡ଼ା, ଯେ ଏଠି ପାରାଦୀପରେ ଯେହେତୁ ପାରାଦୀପ ଗୋଟେ ରାଜ୍ୟର ବଡ଼ ମାଛଧରା ବନ୍ଦର କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ସେଠି ପାଖାପାଖି 5-7 ହଜାର ମତ୍ସ୍ୟଜୀବୀ ରେଗୁଲାର ଏଠି ଯେଉଁମାନେ କାରବାର କରନ୍ତି। ଏବଂ ବିଶେଷ କରି ଯେତେବେଳେ ଏଇଭଳି ପ୍ରାକୃତିକ ଦୁର୍ବିପାକ ଦେଖାଯାଏ, ସାମୁଦ୍ରିକ ଝଡ଼ ଯେତେବେଳେ ସିଚୁଏସନ ଉପୁଜେ, ସେତେବେଳେ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ପଡ଼ୋଶୀ ରାଜ୍ୟ, ଏଠୁ ମଧ୍ୟ ଅନେକ ଶତାଧିକ ମତ୍ସ୍ୟଜୀବୀ ଆଶ୍ରୟ ନେବା ପାଇଁ ଆସନ୍ତି। କିନ୍ତୁ ଏଠି ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀ ଟିକେ ନାହିଁ ବୋଲି ସେ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ। ତେଣୁ ଏଥିପ୍ରତି ସେମାନେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି, ଦରଖାସ୍ତ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେଟା ଫଳବତୀ ହେଇନାହିଁ। ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା ସେ ଆମ ଦୃଷ୍ଟିକୁ ବର୍ତ୍ତମାନ ଆଣୁଥିଲେ।